ନମସ୍କାର। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ଶାସକ ଦଳର ପ୍ରାର୍ଥୀ ମମତା ମହନ୍ତ। ଉଲ୍ଲେଖଯୋଗ୍ୟ ଯେ ଉପନିର୍ବାଚନ ପାଇଁ ବିଜେପିରୁ ମମତା ମହାନ୍ତ ଏବଂ ସେହି ଦଳର ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଦାଖଲ କରିଥିଲେ ନାମାଙ୍କନ। ଉଭୟଙ୍କ ପ୍ରାର୍ଥିତ୍ୱ ମଧ୍ୟ ରହିଥିଲା କାଏମ। ତେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ତଥା ଆଜି ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ ଜଗନ୍ନାଥ ପ୍ରଧାନ। ପ୍ରତିଦ୍ୱନ୍ଦ୍ୱୀ ନଥିବା କାରଣରୁ ବିଜୟୀ ଘୋଷିତ ହୋଇ ମମତା ବିଧାନସଭାରୁ ଗ୍ରହଣ କରିଛନ୍ତି ବିଜୟ ପ୍ରମାଣପତ୍ର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମିତ କୁକୁଡ଼ାଙ୍କୁ ମାରି ପୋତିଲେ ସେ ବାବଦରେ ଫାର୍ମ ମାଲିକଙ୍କୁ ମିଳିବ ଅନୁକମ୍ପା ରାଶି। ପିପିଲି, ସତ୍ୟବାଦୀ ଦୁଇଟି ସ୍ଥାନରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ସହ ଚାଲିଛି କୁକୁଡ଼ା ମରା ଅଭିଯାନ। ଏନେଇ କାର୍ଯ୍ୟ କରୁଛନ୍ତି ଓଡ଼ିଶା ରାପିଡ୍ ରେସ୍ପନ୍ସ ଦଳ ଓ ଜିଲ୍ଲା ରାପିଡ୍ ରେସ୍ପନ୍ସ ଦଳ। ସଚେତନତା ପାଇଁ ଘରକୁ ଘର ବଣ୍ଟାଯାଉଛି ପାମ୍ପଲେଟ୍। ଯେଉଁମାନେ ସଂକ୍ରମିତ କୁକୁଡ଼ା ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ଦିଆଯାଉଛି ପ୍ରତିଷେଧକ ଔଷଧ। ଏହି ଦୁଇ ସ୍ଥାନକୁ ଛାଡ଼ିଲେ ଅନ୍ୟ କୌଣସି ସ୍ଥାନରେ ଚିହ୍ନଟ ହୋଇନାହିଁ। ଯେଉଁ ଅଞ୍ଚଳରେ ସଂକ୍ରମଣ ରହିଛି, ସେ ସ୍ଥାନରେ ଚିକେନ୍ ଖାଆନ୍ତୁ ନାହିଁ। ସେହିପରି ସଂକ୍ରମିତ ପକ୍ଷୀଙ୍କୁ ନ ବିକିବାକୁ ଫାର୍ମର ମାଲିକ ଏବଂ କାମ କରୁଥିବା କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସମସ୍ତ କଳ୍ପନାର ହେଲା ଅନ୍ତ। ଅଗଷ୍ଟ 30 ତଥା ଆସନ୍ତା ଶୁକ୍ରବାର ଦିନ ଭାଜପାରେ ଯୋଗଦେବେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ର ବରିଷ୍ଠ ନେତା ଚମ୍ପାଇ ସୋରେନ। ଏନେଇ ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଚମ୍ପାଇ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କରିଥିଲେ ସାକ୍ଷାତ। ଏହାପରେ ଆସନ୍ତା 30 ତାରିଖରେ ରାଞ୍ଚିରେ ସେ ବିଜେପିରେ ଯୋଗଦେବେ ବୋଲି ମିଳିଛି ସୂଚନା। ହିମନ୍ତ ବିଶ୍ୱଶର୍ମା ଯେଉଁ ପୋଷ୍ଟ ସେୟାର କରିଛନ୍ତି, ସେଥିରେ ରହିଛି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଚମ୍ପାଇ ସୋରେନଙ୍କ ମଧ୍ୟରେ ହୋଇଥିବା ଏକ ବୈଠକର ଫଟୋ। ଚମ୍ପାଇ ସୋରେନଙ୍କ ସମେତ ଜେଏମ୍ଏମ୍ର ଅନେକ ବଡ଼ ନେତା ମଧ୍ୟ ବିଜେପିରେ ସାମିଲ ହେବେ ବୋଲି ହେଉଛି ଚର୍ଚ୍ଚା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ବିଆର୍ଏସ୍ ନେତା କେ କବିତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ପଞ୍ଜୀକୃତ ମାମଲାରେ ତାଙ୍କୁ ମିଳିଛି ଜାମିନ। ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ସେ 5 ମାସ କାରାଗାରରେ ଅଛନ୍ତି। ସାକ୍ଷୀଙ୍କ ଲମ୍ବା ତାଲିକା ଏବଂ ଅନେକ ଦଲିଲ ଯୋଗୁଁ ନିମ୍ନ ଅଦାଲତରେ ଶୁଣାଣି ପାଇଁ ଲାଗିବ ସମୟ। ସେହିପରି ଏହା ମାମଲା ସତ୍ୟପାଠକୁ ଯାଉନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆରଜି କର ମେଡିକାଲ କଲେଜ ଏବଂ ହାସପାତାଳରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାର୍ଯ୍ୟାଳୟ ନବାନ୍ନ ଘେରାଉ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଦୁଷ୍କର୍ମ ଓ ହତ୍ୟା ପୀଡ଼ିତାଙ୍କୁ ନ୍ୟାୟ, ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଓ ମମତାଙ୍କ ଇସ୍ତଫା ଭଳି ତିନୋଟି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର ସଂଗଠନ। ସେମାନଙ୍କ ଦାବି ପୂରା ନ ହେଲେ ଏହି ଅଭିଯାନ ଜାରି ରହିବ ବୋଲି ଧମକ ଦେଇଛନ୍ତି ଛାତ୍ରମାନେ। କିନ୍ତୁ ଛାତ୍ର ସଂଗଠନର ଆନ୍ଦୋଳନ ବେଳେ ପୁଲିସ ସହ ସୃଷ୍ଟି ହୋଇଛି ମୁହାଁମୁହିଁ ସ୍ଥିତି। ଛାତ୍ରଛାତ୍ରୀଙ୍କୁ ମୁକାବିଲା ଲାଗି ସମସ୍ତ ଶକ୍ତି ଲଗାଇ ଦେଇଛନ୍ତି ମମତା ସରକାର। ଏହି ମାମଲାରେ ଆଜି ଆଗୁଆ ଚାରିଜଣ ଛାତ୍ରଙ୍କୁ ଅଟକ ରଖି ହେଫାଜତକୁ ନିଆଯାଇଥିବା ବେଳେ ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ଲାଠିଚାର୍ଜ କରିଥିଲା ପୋଲିସ। କେବଳ ସେତିକି ନୁହେଁ, ପାଣି ମାଡ଼ କରିବା ସହ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ବିକ୍ଷୋଭକୁ ଦୃଷ୍ଟିରେ ରଖି କୋଲକାତାକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ କରିଦିଆଯାଇଛି ବନ୍ଦ। ନିୟୋଜିତ ହୋଇଛନ୍ତି 6000ରୁ ଅଧିକ ପୁଲିସ କର୍ମୀ। 19ଟି ସ୍ଥାନରେ କରାଯାଇଛି ବ୍ୟାରିକେଡିଂ ବ୍ୟବସ୍ଥା। ଗୁଜରାଟରେ ଜାରି ରହିଛି ପ୍ରବଳ ବର୍ଷା। 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ସବୁଠି ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। କାନ୍ଥ ଭୁଶୁଡ଼ି କିମ୍ବା ଅନ୍ୟାନ୍ୟ କାରଣରୁ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଛି ସ୍ଥାନାନ୍ତର। ଆଗାମୀ କିଛିଦିନ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଇସିସି ମହିଳା ଟି20 ବିଶ୍ୱକପ୍ ପାଇଁ ଆଜି ଭାରତୀୟ ଦଳର 15 ଜଣିଆ ସ୍କ୍ୱାଡ୍ଙ୍କ ନାଁ ଘୋଷଣା କରିଛି ବିସିସିଆଇ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳିବ ମହିଳା କ୍ରିକେଟ ଦଳ। ଏଥିପାଇଁ କୌରଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ସ୍ମୃତି ମନ୍ଧାନାଙ୍କୁ ଦିଆଯାଇଛି ଉପ ଅଧିନାୟକ ଦାୟିତ୍ୱ। ଅନ୍ୟମାନେ ହେଲେ ଶେଫାଳି ବର୍ମା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗୁସ୍, ରିଚା ଘୋଷ, ୟସ୍ତିକା ଭାଟିଆ, ପୂଜା ଭାସ୍କର, ଅରୁନ୍ଧତୀ ରେଡ୍ଡି, ରେଣୁକା ସିଂ ଠାକୁର, ଦୟାଲାନ ହେମାଲତା, ଆଶା ଶୋଭନା, ରାଧା ଯାଦବ, ଶ୍ରେୟଙ୍କା ପାଟିଲ ଏବଂ ସାଜନା ସଜୀବନ। ଅକ୍ଟୋବର 3ରୁ ୟୁଏଇରେ ଆରମ୍ଭ ହେବ ମହିଳା ଟି20 ବିଶ୍ୱକପ୍। ଦୁବାଇ ଏବଂ ସାରଜା ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। 10ଟି ଦଳ ବିଶ୍ୱକପ୍ ଖେଳୁଥିବା ବେଳେ ମୋଟ 23ଟି ମ୍ୟାଚ୍ ହେବ ଅନୁଷ୍ଠିତ। କୋଭିଡ ସମ୍ବନ୍ଧୀୟ ପୋଷ୍ଟ ଉପରେ କଟକଣା ଲଗାଇବାକୁ ଫେସବୁକ୍ ଉପରେ ବାରମ୍ବାର ଚାପ ପକାଉଥିଲେ ବାଇଡେନ୍ ସରକାର। ମେଟାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗ ଆଣିଛନ୍ତି ଏହି ଅଭିଯୋଗ। ଆମେରିକା ସଂସଦର ବିଚାର ବିଭାଗୀୟ କମିଟିକୁ ଏକ ଚିଠି ଲେଖି ଜୁକରବର୍ଗ କହିଛନ୍ତି ଯେ 2021 ମସିହାରେ କୋଭିଡ-19 ସମ୍ବନ୍ଧୀୟ କିଛି ବିଷୟବସ୍ତୁ ହଟାଇବା ପାଇଁ କିମ୍ବା କଟକଣା ଲଗାଇବା ପାଇଁ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଉପରେ ବାରମ୍ବାର ଚାପ ପ୍ରୟୋଗ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ପ୍ରଶାସନ। ଏପରିକି ହ୍ୱାଇଟ୍ ହାଉସ୍ର ଅଧିକାରୀମାନେ ମଧ୍ୟ ଲଗାତାର କିଛି ମାସ ପର୍ଯ୍ୟନ୍ତ ପ୍ଲାଟଫର୍ମ ଉପରେ ଚାପ ପକାଇ ଆସିଥିଲେ। ମେଟା ଏଥିରେ ରାଜି ନ ହେବାରୁ ସେମାନେ ନିରାଶ ହୋଇଥିବା କହିଛନ୍ତି ଜୁକରବର୍ଗ। ସର୍ବଶେଷରେ ବିଷୟବସ୍ତୁ ହଟାଇବା କିମ୍ବା ନ ହଟାଇବା ଥିଲା ଆମ ନିଷ୍ପତ୍ତି। ଆମେ ମୁକ୍ତ ବକ୍ତବ୍ୟ ଉପରେ ବିଶ୍ୱାସ କରୁ, କିନ୍ତୁ ସେତେବେଳେ ଆମେ ଏ ଉପରେ ସ୍ୱର ଉଠାଇ ପାରିନଥିବାରୁ ଦୁଃଖିତ ବୋଲି କହିଛନ୍ତି ଜୁକରବର୍ଗ। ଆସନ୍ତା 29ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ପାଇଁ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।